ତ ମାମା ସେଠି ବସିଛି। ତ ମାମା ଗୋଟେ କୋଶ୍ଚିନ୍ ପଚାରିବି, ଯଦି ମାମା ସେ କୋଶ୍ଚିନ୍ ଆନ୍ସର୍ ଦେଲା ତ ମୁଁ ରେସିପି ବନେଇବି, ନଦେଲା ତ ବନେଇବି। ମାମା ପଚାରିବେ। ମାମା ହୋଇ, ତୋ ପାଇଁ ଗୋଟେ କୋଶ୍ଚିନ୍ ଥିଲା।
କଣ କୋଶ୍ଚିନ୍?
କୋଶ୍ଚିନ୍ ଏଇଟା କି ମୁଁ ଫାର୍ଷ୍ଟ କୋଶ୍ଚିନ୍ ଯାହା ପଚାରିବି ତୁ ସେଟା ହଁ କହିବୁ, ସେକେଣ୍ଡ କୋଶ୍ଚିନ୍ ଯାହା ପଚାରିବି ନା କହିବୁ।
ହଁ ନା ଉତ୍ତର?
ହୁଁ।
ଇଏ କୋଶ୍ଚିନ୍?
ହୁଁ, ଇଏ କୋଶ୍ଚିନ୍ ହିଁ ଏଇଟା। ତ ତମ ଫାର୍ଷ୍ଟ କୋଶ୍ଚିନ୍ଟା ପଚାରୁଛି ହେଲା, ଯଦି ତୁ ଆନ୍ସର ଦେଲୁ ତ ମୁଁ ରେସିପି ବନେଇବି, ନଦେଲୁ ତ ବନେଇବି ନା, ତୁ ଖାଇବୁ।
ବନେଇବିନି। ପଚାରେ, ଦବାକୁ ଚେଷ୍ଟା କରିବି।
ପଚାରିଲି।
ପଚାରେ।
ମୁଁ ତ ଝିଅଟି କହ।
ଇଏ କୋଶ୍ଚିନ୍?
ହଁ, ଏଟା କୋଶ୍ଚିନ୍, ତୁ କହୁନୁ ହଁ କି ନା?
ହଁ।
ହୁଁ, ମୁଁ ତ ଝିଅ ନଟି।
ଜାଣିଥିଲି ଏମିତି ଗୋଟେ କଣ ଗୋଟେ ଭାବି ଦେଇକି ଆସିକି ମତେ ପଚାରିବୁ।
ନାଇଁ, କହୁନୁ।
ଜାଣିଥିଲି ତୋ ଦୂତ ମାଇଣ୍ଡରେ କଣ ଗୋଟେ ଚାଲିଥିବ। ମୁଁ ଏ କୋଶ୍ଚିନ୍ କହିବିନି, ଏ କୋଶ୍ଚିନ୍ ନୁହଁ।
ତ ମାମା ତ ଏ କୋଶ୍ଚିନ୍ ଆନ୍ସର ଦେଇପାରିଲାନି। ଆଜି ମୁଁ ରେସିପିଟା ବନେଇବି, ମାମା ଖାଇକି ମୋତେ କହିବ କେମିତି ଅଛି।
ବିସ୍କେଟ୍ ଆଣିଲି, ପ୍ୟାନ୍ ବଜେଇଲି, ବାଜିଲାନି, ବସେଇଲି। ଶୋଷ ହେଲା, କ୍ଷୀର ପିଇଲା, ଭୋକ ହେଲା, ବିସ୍କେଟ୍ ଖାଇଲା। ଟେଷ୍ଟ ପାଇଁ ଡ୍ରାଇ ଫ୍ରୁଟ୍ ନେଲା। ତାଙ୍କୁ ଦେଖି ମତେ ହସ ଲାଗିଲା, ମୋ ହସ ତାକୁ ମିଠା ଲାଗିଲା। ସେଇ ଖୁସିରେ କେଶର ପଡିଲା। ଏତେ ଖାଇଲା, ହଜମ ପାଇଁ ଦୌଡ଼ିଲା। ଏବେ ରହିଗଲା, ସୁନ୍ଦର ପାଇଁ ଡ୍ରାଇ ଫ୍ରୁଟ୍ସ ନେଲା। ଏବେ ସୁନ୍ଦର ହେଲା, ଫ୍ରିଜକୁ ଗଲା, ଫ୍ରିଜରୁ ଆସିଲା, ଆଇସ୍କ୍ରିମ ହେଲା, ଖାଇବାକୁ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥାଏ ତ ମତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।